ପୁରୀ ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଦେଶ ବିଦେଶରୁ ମନ୍ଦିରକୁ ଆସିଥିବା ଭକ୍ତ କିପରି ହଇରାଣ ନ ହୁଅନ୍ତି ସେ ନେଇ ଗୁରୁତ୍ୱ ଦେଇଛନ୍ତି କୋର୍ଟ। ଅନ୍ୟ ମନ୍ଦିର ପରିଚାଳନାରୁ ଶିକ୍ଷାଲାଭ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ବୈଷ୍ଣୋଦେବୀ ଓ ତିରୁପତିର ଉଦାହରଣ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜୁନ୍ 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ପୁରୀ ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିସିଟିଭିର କାର୍ଯ୍ୟକାରିତା ନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ସହଯୋଗ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରିବେ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ସମୟର ଏକ ବଡ଼ ଖବର ହେଉଛି, ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ନୀତିକାନ୍ତି ବିଭ୍ରାଟ ଠାରୁ ଆରମ୍ଭ କରି ବିଭିନ୍ନ ଅଘଟଣ ଘଟିଛି। ଭକ୍ତଙ୍କ ଉପରେ ମାଡ଼ ହେବା ଘଟଣା ହେଉ, ସୁରକ୍ଷା କଥା କୁହାଯାଉ, ଏମିତି ଅନେକ ଘଟଣାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ସୁପ୍ରିମକୋର୍ଟ ଶ୍ରୀ ମନ୍ଦିର ବିବାଦ ପ୍ରସଙ୍ଗରେ କହିଛନ୍ତି ଯେ ସିସିଟିଭି କେମିତି ନଜର ରଖିବ ସ୍ଥିତି ଉପରେ, ସେ ନେଇ ପୁରା ରିପୋର୍ଟ ଦାଖଲ କରାଯାଉ। ଜିଲ୍ଲା ଜଜ୍ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ରିପୋର୍ଟ ଦାଖଲ କରିବେ। ସେପଟେ ବୈଷ୍ଣୋଦେବୀ ଏବଂ ତିରୁପତି ମନ୍ଦିରର ପରିଚାଳନା ଢାଞ୍ଚାରୁ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରିଚାଳନା ଢାଞ୍ଚାକୁ ମଧ୍ୟ ଶିଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରୋକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟ ଶ୍ରୀମନ୍ଦିର ପରିଚାଳନାକୁ ନେଇ ତିରୁପତି ମନ୍ଦିର ଏବଂ ବୈଷ୍ଣୋଦେବୀ ମନ୍ଦିରର ପରିଚାଳନା ନିୟମର ଉଦାହରଣ ଜାହିର କରିଛନ୍ତି। ଅପରପକ୍ଷରେ ହାଇକୋର୍ଟରେ ଚାବି ହଜିବା ପ୍ରସଙ୍ଗରେ ହିଁ ଶୁଣାଣି କରାଯିବ ଏବଂ ରତ୍ନଭଣ୍ଡାରର ଚାବି କାହିଁକି ହଜିଲା, କିଏ ହଜାଇଲା ଏବଂ ଏଥିପାଇଁ ଦାୟୀ କିଏ, ପୁରା ମାମଲା ହାଇକୋର୍ଟରେ ବିଚାର କରାଯିବ, ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ତେବେ ପରବର୍ତ୍ତୀ ଶୁଣାଣି ପାଇଁ ଜୁଲାଇ 5 ତାରିଖ ଦିନକୁ ଧାର୍ଯ୍ୟ କରାଯାଇଛି।
ପିଟିସନ ଗୋଟେ ଫାଇଲ ହେଇଥିଲା ଆଜି ସୁପ୍ରିମକୋର୍ଟରେ ଆର୍ଟିକଲ 32 ରେ ଗୋଟେ PIL ଟା। ସେ PIL ଆମେ ରେଜ୍ କରିଥିଲୁ ଇସ୍ୟୁ ରିଗାର୍ଡିଂ ଦ ମିସମ୍ୟାନେଜମେଣ୍ଟ ଯୋଉ ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିରରେ, ତାକି ଯୋଉ ଭକ୍ତମାନେ ଅଛନ୍ତି ତାଙ୍କୁ ହାରାସମେଣ୍ଟ ହଉଛି, ତାଙ୍କର ଏକ୍ସପ୍ଲଏଟେସନ ହଉଛି, ଆଉ ଯୋଉ ସେମାନେ ଦାନ କରୁଛନ୍ତି ସେଇଟା ପହଞ୍ଚୁନି ଠିକ ଜାଗାକୁ। ତା ପାର୍ଟ ସେଭରାଲ ଅଛି ଇସ୍ୟୁଜ, ମାନେ ସଫା ରହୁନି। ଆଣ୍ଡ ଆଉ ଗୋଟେ ଇସ୍ୟୁ ଆମେ ରେଜ୍ କରିଥିଲୁ that mismanagement ଦେଖାଯାଉଛି ଫ୍ରମ୍ the fact that ଯୋଉ ରତ୍ନ ଭଣ୍ଡାର ଚାବି ସେଇଟା ବି ହଜି ଯାଇଛି, ଜବକି ସେଇଟା ଷ୍ଟେଟ୍ ଟ୍ରେଜେରୀ ରହିବା କଥା, ଆଉ ତାର କିଛି ଆନ୍ସର ନାହିଁ। ସୁପ୍ରିମକୋର୍ଟ ଆମକୁ ଶୁଣିଲା ପରେ ଆମକୁ ୟୁନିୟନ ଅଫ ଇଣ୍ଡିଆ ପାଇଁ ASG Vikram Banerjee appear କରିଥିଲେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଓକିଲ ଆପିୟର କରିଥିଲେ। ଶୁଣିଲା ପରେ ସେମାନେ ଡିରେକ୍ସନ ଦେଲେ ଦ୍ୟାଟ୍ ସେମାନେ ସେ ଲାର୍ଜର ଇସ୍ୟୁଟା କନସିଡର କରିବେ, ଯୋଉ କି ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ଏତେ ବଡ ଇନଷ୍ଟିଟ୍ୟୁସନ ଦେଶ ବିଦେଶରେ, ତା ଦେହରେ ଯୋଉମାନେ ଭକ୍ତମାନେ ଆସୁଛନ୍ତି ତାଙ୍କର କେମିତି ହାରାସମେଣ୍ଟ ନ ହଉ, ତାଙ୍କର ଏକ୍ସପ୍ଲଏଟେସନ ନ ହଉ, ତାଙ୍କର ଯୋଉ ଦାନ ଦଉଛନ୍ତି ସେଇଟା ମନ୍ଦିରକୁ ପହଞ୍ଚୁ ଆଉ ମନ୍ଦିରର ଭଲ ପାଇଁ କାମ ହଉ, ସେଇ ଇସ୍ୟୁଟା ଡିଲ୍ କରିବେ। ସେଇ ରିଗାର୍ଡିଂ ସେମାନେ କାଫି ଡିରେକ୍ସନ ପାସ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଜଜକୁ କହିଛନ୍ତି ଗୋଟେ ରିପୋର୍ଟ ଦିଆଯାଉ ଏଇ ଇସ୍ୟୁ ଉପରେ, ଦ୍ୟାଟ୍ କଣ କଣ ଡିଫିସିଏନ୍ସି ଅଛି, କଣ ଦରକାର ରିଫର୍ମ ଜଗନ୍ନାଥ ମନ୍ଦିରରେ। ତାର ପାର୍ଟ କେତେ CCTV camera କେତେ ଲାଗିଛି, କିଏ ତାକୁ ଭ୍ୟୁ କରୁଛି। ତା ପାର୍ଟ ଯୋଉ ଡୋନେସନଟା ଅଛି, ଯୋଉ ଆମେ ଦାନ କରୁଛନ୍ତି ଭକ୍ତମାନେ, ସେଇଟା ପହଞ୍ଚୁଛି କି ନାହିଁ ଠିକ ଜାଗାରେ, କଣ ରିଫର୍ମ ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିରେକ୍ସନ ଦିଆଯାଇଛି ଦ୍ୟାଟ୍ ସେମାନେ ଷ୍ଟଡି କରନ୍ତୁ ଅନ୍ୟ ଯୋଉ ପ୍ରତିଷ୍ଠିତ ମନ୍ଦିର ଦେଶ ସାରା, ଯେମିତିକି ବୈଷ୍ଣୋଦେବୀ ହେଲା, ଆମର କଣ କୁହନ୍ତି ତିରୁପତି ହେଲା, ତାଙ୍କର କଣ ଭଲ ପ୍ରାକ୍ଟିସ ସେମାନେ ଫଲୋ କରୁଛନ୍ତି ଆଉ ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ କେମିତି ସେ ପ୍ରାକ୍ଟିସ ଆମେ ଆଡପ୍ଟ କରିବୁ, ଯେମିତିକି ସମସ୍ତଙ୍କର ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କର ଭଲ ହଉ। As far as specific issue ଯୋଉ ରତ୍ନ ଭଣ୍ଡାର ଚାବିର ଯେତେବେଳେ ମୁଁ ସେଟା ରେଜ୍ କଲି, ସେମାନେ କହିଲେ ସେଇ ଇସ୍ୟୁଟା ଆଟ୍ this stage ସେମାନେ ଦେଖୁନାହାନ୍ତି, because anyway high court ତା ଇସ୍ୟୁଟା ସିଜ୍ଡ ଅଛି, because ASI ଗୋଟେ ରିପୋର୍ଟ ଫାଇଲ କରିଥିଲା ହାଇକୋର୍ଟରେ। ତାପରେ ଏକା ହାଇକୋର୍ଟ ତାଙ୍କୁ କହିଥିଲେ ତମେ ଇନ୍ସପେକ୍ଟ କରାଯାଉ ରତ୍ନ ଭଣ୍ଡାର, ଯେତେବେଳେ ଜଣା ପଡିଲା କି ଚାବି ମିସିଂ ଅଛି। ସିନ୍ସ ହାଇକୋର୍ଟ ଏଇ ଇସ୍ୟୁଟା ଡିଲ୍ କରୁଛି, ସେମାନେ କହିଲେ ଆଟ୍ this stage ସେଇଟା ସେଇ ସ୍ପେସିଫିକ ଇସ୍ୟୁ ଆମେ ଡିଲ୍ କରୁନୁ, ଆମେ ଲାର୍ଜର ଇସ୍ୟୁଟା ଡିଲ୍ କରିବା ଚାହୁଁଛୁ, ତାକି ଦ୍ୟାଟ୍ ଯୋଉ ମନ୍ଦିରକୁ ଯୋଉ ଭକ୍ତମାନେ ଆସୁଛନ୍ତି, ସ୍ପେଶାଲି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯୋଉମାନେ ଆସୁଛନ୍ତି, ତାଙ୍କୁ କେମିତି ହାରାସମେଣ୍ଟ ନ ହଉ ଆଉ ତାଙ୍କର ଯୋଉ ଅଫରିଂ, ଯୋଉ ଦାନ ଯୋଉ ଦଉଛନ୍ତି, ସେ ମନ୍ଦିର କେମିତି ପହଞ୍ଚୁ।